Hello everyone, welcome back my YouTube channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୋର ବ୍ଲଗ୍ ଷ୍ଟାର୍ଟ। ଆପଣମାନେ ଦେଖୁଛନ୍ତି ଆମର କେତେ ସାରା କାମ ଲାଗିଛି। ମୁଁ ଆଜି ଘରକୁ ଆସିଛି। ଘରୁ ଆସୁ ଆସୁ ମୋତେ ପୁରା କାମରେ ଲଗେଇ ଦେଇଛନ୍ତି। ବାବା ଆସିଛନ୍ତି ଆମ ଘରକୁ। ଯେହେତୁ ଆମ ଗାଁରେ ଯଜ୍ଞ ହେଉଛି, ଅଲେଖ ଯଜ୍ଞ। ଆମ ବାବା ଯିଏ, ସିଏ ଆମ ଘରେ ଆଜି ଦ୍ୱିପହରର ଭୋଜନ ତାଙ୍କ ପାଇଁ ଥିଲା। ସେଥିଲାଗି ବାବାମାନେ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ପାଇଁ ରୋଷେଇ ଚାଲିଛି ପୁରା। ବଡ଼ ବୋଉ, କାକି, ସୀମା ଦେଇ, ମୁଁ ସମସ୍ତେ ମିଶିକି ଆମେ କାମ କରୁଛୁ। ଆମ ବାପା ବି କାମ କରୁଛନ୍ତି ସେପଟେ, କକା ବି କାମ କରୁଛନ୍ତି। ମୁଁ ବାବା ଯେହେତୁ ଜଲ୍ଦି, ମାନେ 12ଟା ବେଳକୁ ଭୋଜନ କରିବେ ନା, ତ ସେଥିଲାଗି ଜଲ୍ଦି ଜଲ୍ଦି ଆମର କାମ ଚାଲିଛି। ଏବେ ବି ବାବା ଆସିକି ପହଞ୍ଚିଗଲେଣି ଆମ ଘରେ। ଆମ ପୁଅ ଯିଏ ବାବାଙ୍କ ଗୋଡ଼ ଧୁଆଧୁଇ କରୁଛି। ମୋ ବୋଉ ଏପଟେ ମିକ୍ସ ଭେଜ୍ ବନେଇବା ପାଇଁ ତା'ର ସବୁ ଛଣାଛଣି ଚାଲିଛି। ମୁଁ ମୋର ଶିଳରେ କିଛି ବାଟୁଛି, ମାନେ ବଢ଼ି ଚୁରା କରୁଛି ଶିଳରେ। ଆଉ ବାବାଙ୍କର ପ୍ରିୟ ଖାଦ୍ୟ ହେଲା ମୁଗ ଡାଲି ଆଉ ବଢ଼ି ଚୁରା, ଆଳୁ ଭର୍ତ୍ତା, ଦହି ବାଇଗଣ। ଆଉ ଏଇଟା ତାଙ୍କର ପୁରା, ଯାହା ବି ଆଇଟମ୍ ବନାଅ, ଏଗୁଡ଼ା ତାଙ୍କର ପୁରା ଫେଭରେଟ୍। ଆଳୁ ଭର୍ତ୍ତା ଆଉ ଡାଲି ତ ମୁଗ ଡାଲି, ସ୍ପେଶାଲ୍ ମୁଗ ଡାଲି। ଆମ ଘରେ ତ ବାବାଙ୍କୁ କହୁଥିଲେ ଯେ ଅଲଗା କିଛି ବନେଇବା ପାଇଁ, ବାବା କହିଲେ ନାହିଁ, ଆମ ପାଇଁ ମୁଗ ଡାଲି ହିଁ କରିବ। ସେଥିଲାଗି ମୁଗ ଡାଲି ହିଁ ହେଉଛି। ଆଉ ଏପଟେ ଆମର ବଡ଼ ଖଟା ଫଟା, ଖଟା, ଭଜା ଆଉ ସବୁ ଆଇଟମ୍ ବନଉଛନ୍ତି। ତ ମୋତେ ଦେଇ ଦେଇଛନ୍ତି ଶିଳରେ ବାଟିକି ବଢ଼ି ଚୁଡ଼ା ବନେଇବା ପାଇଁ। ମୁଁ ବି ଶିଳରେ ବାଟିକି ବଢ଼ି ଚୁଡ଼ା ପୁରା ରେଡ଼ି। ଆମ କକା ତାକୁ ଟିକେ ଲୁଣ ଠିକ୍ସେ ସବୁଥିରେ ଆସିବା ପାଇଁ ତାକୁ ଭଲସେ ଆଉ ଟିକେ ଗୋଳଉଛନ୍ତି। ଏମିତି ଚାଲିଛି। ଆଜି ପୁରା ଦିନ ସାରାର ଭିଡ଼ିଓ ରହିବ, ଆପଣମାନେ ଦେଖିବେ, କେହି ବି ସ୍କିପ୍ କରିବେନି। ହଁ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେନି। ଆଉ ଯିଏ ମୋର ପୁରୁଣା ୟୁଟ୍ୟୁବ୍ ଫ୍ୟାମିଲି, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ, ଫ୍ୟାମିଲିରେ ବି ସେୟାର କରିବେ। ଚାଲନ୍ତୁ ଏବେ ଦେଖିବା ଆମର ପୁରା ଭିଡ଼ିଓ।
ଦେଇ।
ପାଣି ଗିଲାସ ମାଜିକି।
ପାମ୍ପଡ଼ ପାମ୍ପଡ଼।
ପାମ୍ପଡ଼ ଲଗା, ପାମ୍ପଡ଼ ଲଗା।
ଏଇ ଭାଇ, ଏପଟେ ବାଟ।
ତାକୁ ଦେଇଦେ, ସେ ଦେଇଦେବେ।
ସେ ତମ ପାଖରେ ସବୁ ନାଗିନି ତ, ଡାଲି ଫାଲି ନାଗିନି।
ସେ ଡାଲି ଦେ ରେ।
ଏ ଡାଲି ଆଣ ଭାଇ। ବେକାରିଆ ବସିବେ ସବୁ ଖୋଜି ଯାଇଥିଲେ କରିଦେଇନା ତ। ସେ ଦି ଜଣ ଦିଅ ଡାଲି।
ଡାଲି, ଦହି ବାଇଗଣ ନେଇକି ଆସ।
ଦହି ବାଇଗଣ କଣ ସେଇଠି ବନ୍ଦ ହେଇଯାଇଛି?
ଗେଲେ ମୋବାଇଲ କର।
ସେ ବୁଢ଼ା ଭଲ ଲାଗିବ, ସେ ବୁଢ଼ା ନେବେନି, ଜାଣିଲ, ନେବେନି। ଯେତିକି ତ ଦିଆହେଇଛି ସେ ସରୁନି ଆଉ 8 10 ଖାଇବ।
ହରି ନରି କେତେ କେତେ ନାଁ ଦେଇଛୁ ତାର?
ପାଇଲେ ବୋଉ ହେଇଗଲା। ଆମ ବାଛୁରୀ ବାଜା, ମୋ ବାଛୁରୀ ବାଜା।
ଏ ପଇଲା ପଇଲା ପଇଲା, ମାର ମାର ମାର, ତା ଗାଲରେ ମାର। ଗେଲ କରିଦେଲା ଟିକେ। ହଁ।
ଚକୋଲେଟ ଖାଇବୁ, ବିସ୍କୁଟ ଖାଇବୁ, ମିକ୍ସଚର ଖାଇବୁ।
କେତେ ଗେଲ ଦେଇ ତାକୁ କରୁଛି। ଦେଇ କେତେ ଭଲ ପାଉଛି ତାକୁ।
ଆମର ଯୋଉ ବାଛୁରୀ ଅଛି, ତୁ କହନା, ତୁ କୁ ମୁଁ ବୋଲି ଡାକିଦବୁ, ସେ ଗାଣ୍ଡି ଛାଡ଼ିବେନି। ବିସ୍କୁଟ ଚକୋଲେଟ ସବୁ। ତୁ ମୁଁ ପଦ୍ମ।
ନା ଦେଇ ଦେଇଛି କୁ ମୁଁ ପଦ୍ମ।
ଚାନ୍ଦି କଇଁ।
କେତେଟା ଦୂରରେ ଅଛି?
ବାପା ଭୋଳା, ଆଉ ମୋ ଭୋଳା ଯୋଉ ଅଛି ବର୍ତ୍ତମାନ ବାବା ହବ ସେ।
ହଁ।
ଷଣ୍ଢ ଭୋଳା ବୋଲି ଡାକୁଛି ମୁଁ।
ଡାକୁଛି।
ମୁଁ
ଭୋଳା ଲାଗୁଛି।
କହନା, ମୋ ବାଛୁରୀ ତୁ ଡାକିଦେବୁ, ସେ ମୁଁ ସୁଜି ଦେଇ ଚାଲି ଖଣ୍ଡେ ତମେ।
ସେ ବିସ୍କୁଟ ଚକୋଲେଟ ସବୁ ଖାଉଛନ୍ତି।
ହଁ ବା, ସବୁ ସେ ଥଣ୍ଡା ପିଇବେ, ଚା ପିଇବେ।
ହଁ ଲୋ ମା, ଇଏ ବା ତାକୁ ବିସ୍କୁଟ ଚକୋଲେଟ ଥଣ୍ଡା ଚା ସବୁ ସେ ଆକୁ ଦଉଥିଲା ତ, ମୁଁ ଦେଖିଛି ସେଇ।
ଚାନ୍ଦ।
ହଁ।
ଚାନ୍ଦ।
ମୁଁ କହିଲି
ତାମାନେ ମତେ ଖାଇବାକୁ ଦିଅ।
କକା ଜାଣିଛ ନା, ଇଏ ଦେଇ ତା ଗାଈକି ସବୁ ଚକୋଲେଟ ବିସ୍କୁଟ ଚା ପାଣି ଥଣ୍ଡା ସବୁ ଦେଇ ଦଉଛି। ସେଦିନ ସରବତ କରିକି ବି ନେଇକି ଦଉଛି।
ସେ ପିଉଛନ୍ତି ବା।
ଡାକୁଛି ତା ଉପରେ, ତା ଗୋଡରେ, ତା ହାତରେ ଚଢି।
ଦେଖ, ସେ ଠିଆ ହେଇଛି, ମୁଁ
ତୋର କଣ ହଉଛି?
ଏବେ ଆମେ ଚାଲିଲୁ। କୁଆଡ଼େ ଚାଲୁ? तुम जाओ आगे, हम जाऊंगी पीछे पीछे।
ଶିକ୍ଷା ସରିଗଲା। 7 ଦିନ ସରିଗଲା।
ଯଜ୍ଞରେ ଆସି ପହଞ୍ଚି ଗଲୁଣୁ।
ଏଥର ସନ୍ନ୍ୟାସୀ କହିଲେ ଅଫିସର।
ସ୍ୱାମୀର ପେଟଟା 2 ହାତ ଖଣ୍ଡ ଉପରକୁ ଫୁଲି ଯାଇଛି, ସେ ଘୋଡ଼େଇକି ଶୋଇଛନ୍ତି। ଏମିତି କଣ ହେଇଛି ଭାବି ଯେତେବେଳେ ଚାଦର କାଢିଦେଲା, ନିଶ୍ୱାସ ପ୍ରଶ୍ୱାସ ବନ୍ଦ, ପେଟ ଫୁଲି ଯାଇଛି। ସ୍ତ୍ରୀ କହିଲା, ଇଏ କଣ? ନାକରେ ଯେ ହାତ ମାରିଲା ବେଳକୁ ନିଶ୍ୱାସ ବନ୍ଦ। କହିଲା, ତ ମରିଗଲା। କୋଉଠି ଯାଇଥିଲା? କହୁଥିଲା ବାବାଜୀ ପାଖକୁ ଯାଇଥିଲା, ସେଠି କଣ ତନ୍ତ୍ର ମନ୍ତ୍ର ଶିଖାଇଛି, ମରିଗଲା। କଣ କରିବି? ମାଛ ଉଜୁଆ ହେଇକି, ମାଛ ଭଜା ହେଇକି ରହିଛି, ସେପଟେ ଲଡୁ କମରେ କ୍ଷୀରିଟା ହେଇଗଲାଣି। ଯଦି ମୁଁ ଏଇଭଳି କନ୍ଦା କଟା କରିଦେବି, ତାହେଲେ ସବୁ ନଷ୍ଟ
ମୁଁ ଆଜି ଆସିଛି। ଆଜି ସକାଳେ ଆସିଲି।
ସ୍ତ୍ରୀ କବାଟ ଆଉଜେଇ ଦେଇ ଭଲ ଭଲ ମାଛ
ମତେ ଗଲେନି ଫ୍ଲାଇଟ୍ରେ ମୁଁ
ମୁଁ ଚଣ୍ଡିଖୋଲ ପାଖରୁ ଆସିଛି।
ବୁଢା ବୁଢୀ ମାନଙ୍କୁ ଶାଶୁ ଶ୍ୱଶୁର ନଷ୍ଟ ହେଇଯିବ ଖାଦ୍ୟଟା।
ଆମ ଦେଇ ପୁରା ଦେଖ। ଏଇଟା କ୍ୟାସ୍ କାଉଣ୍ଟରରେ ତତେ ବସେଇଛନ୍ତି କି ପୁଅ?
ସ୍କୁଲରୁ ପୁଅ ଝିଅ ଦି ଜଣ ପୁଅ ଝିଅ ଖାଇବାକୁ ଦେଲା।
ତତେ କ୍ୟାସ୍ କାଉଣ୍ଟରରେ ବସେଇଛନ୍ତି କି?
ସବୁ ସରିଗଲା ପରେ ଏଥର କାନ୍ଦିଲା। କାନ୍ଦିଲା ଯେତେବେଳେ ସ୍ୱାମୀ ପୁଅର କଣ ହେଇଛି, ଯେତେବେଳେ ଶାଶୁ ଶ୍ୱଶୁରଙ୍କୁ ଡାକିଲା, ସେତେବେଳେ ପୁଅ ହେଲା।
ମୋ ଚପଲ ଏଇଠି ରହିଲା। ହଁ, କହ ଏଇଠି ଏଇ ଗୋଡ଼।
ଥରେ ମରିଯାଏ ସେ
ଯାହା କହିବା କଥା କହ।
ଏଥିପାଇଁ ଗୋଟେ ଆତ୍ମାକୁ ସଂଗ୍ରହ କରିବା ପାଇଁ ପଡିବ।
ନେଇକି ଯା ସିଆଡ଼େ, ବୁଲେଇକି ଆଣିବୁ, ବୁଲେଇକି ଆଣିବୁ ସିଆଡ଼ୁ।
ଦେଖ, ତାଙ୍କ ବାପାର ବୟସ 80 ବର୍ଷ, 50ଟା ଫଳ ଫଳିଛି, 10ଟା ଗଳି ପଡ଼ିଲା, ତା ପାଇଁ ଗଛ ଭାଙ୍ଗି ମରିବ? ମୋର ତିନି ପୁଅ ଅଛନ୍ତି, ଏ ବଡ଼ ପୁଅ ଆଉ ଦି ପୁଅ ଅଛନ୍ତି, ତାଙ୍କୁ ପଳେଇବି, ନାତି ନାତୁଣୀ ବାହାଘର ଦେଖିବି, ତାର ତ ସମୟ। ଆଶ୍ଚର୍ଯ୍ୟ ହେଇଗଲେ ଲୋକ। ବୁଢୀ ପାଖରେ ପହଞ୍ଚିଲେ, କହିଲେ, ମା, 10 ମାସ 10 ଦିନ ଗର୍ଭରେ ଧାରଣ କରି ତାକୁ ଜନ୍ମ ଦେଇଛୁ, ସେ ଗୋଟେ ଅଫିସର, ଦେଶର ନାଁ ରଖିବ, ତୋ ଆତ୍ମାଟାକୁ ଦେଇଦେ, ଆଉ କେତେ ଦିନ ବଞ୍ଚିବୁ? କହିଲା, ମା, ପେଟ କୁମ୍ଭାର ହୁଆ, କୁମ୍ଭାରୁଣୀ କେତେ ଗଢୁଛି ହାଣ୍ଡି ମାଠିଆ, କୁହା ଦେଲା ବେଳେ 10ଟା ଭାଙ୍ଗି ଯାଉଛି, କୁମ୍ଭାରୁଣୀ ଭିତରେ ପଡ଼ିକି ମରିବ? ବୁଢା ଯାହା କହିଲା, ମୋର ତିନିଟା ପୁଅ, ମୁଁ ତାଙ୍କ ପାଖକୁ ଯାଇପାରିବି? ନାତି ନାତୁଣୀଙ୍କ ବାହାଘର କରି ଦେଖିବିନି? ମୁଁ ମୋର ଆତ୍ମା ଦେଇପାରିବି, ତମେ ନିଜ ତ ମରିଗଲା ମରିଗଲା, ଆମେ କଷେଇ ଦେଇଗଲା ସଂସାରଟା ପୋଡ଼ି ଦିଅ। ସେ ତ ମତେ ଛାଡ଼ିଗଲା।
ଚାଲ ଯାଉଛି।
ପୁଅ ଝିଅ ତାଙ୍କୁ ମୁଁ ତାଙ୍କ ମୁହଁ ଯାଇ ବଞ୍ଚିବି, ସେମାନଙ୍କୁ ମଣିଷ କରିବି, ବୋହୂ ଆଣିବି, ମୁଁ କାହିଁ ତାଙ୍କ ପାଇଁ ମରିବି? କହିଲେ ସେ ତାଙ୍କ ପୁଅ ଝିଅ ଦିଟା ଅଛି, ଗୋଟେ କି ଆତ୍ମା ଦବ?
ଏଇଟା ହେଲା ବାବାଙ୍କ ରୁମ୍। ବାବା ନାହାନ୍ତି, ପଳେଇ ଯାଇଛନ୍ତି କି?
ପୁଅ ଝିଅଙ୍କ
ବାରିଟା ଦେଖିନି, ବାଡ଼ି ଦେଖିଛି, ମୁଁ ଆଗରୁ ଆସିକି ଦେଖିଛି। ଆସ।
ସ୍ୱାମୀ ମରିଲା କେତେ
ତାଙ୍କ ଫୋନରେ ପଛରେ ଦେଖା ଟିକେ।
ଏଇଭଳିଆ ଭଲ ପାଉଛନ୍ତି।
ସେ ଖାଇବା ଆଉ ସେପଟେ ଯୋଉ
ବନ୍ଧୁବାନ୍ଧବ, ପଡ଼ା ପଡ଼ୋଶୀ, ବନ୍ଧୁ ବାନ୍ଧବ ସମସ୍ତେ ପରୀକ୍ଷା ଛାଡ଼ି ଯାଇଛନ୍ତି। ସ୍ତ୍ରୀ ଦୌଡ଼ି ଆସିଲା। ଦେଖିଲା ସ୍ୱାମୀ କାହିଁ ଗଲ ଦୁଃଖରେ ବୁଢ଼ୀ।
ବାବା ତ ଘୋଡ଼ା।
ତାହେଲେ ମରିଗଲା କିଏ? ପୁଅ କିଏ? କୁଆଡ଼େ ଗଲା ସେ ମରିବା ଲୋକଟି? ସେ ମରିବା ଯୋଉ ଆତ୍ମାକୁ କିଏ ଦେଖିଛନ୍ତି? ଦେଖିନାହାନ୍ତି। ତେଣୁ ମୃତ ଶବକୁ ତୋର କରିନ 10 ଦିନ ମରିଗଲାର 10 ଦିନରେ ତୋ ବନ୍ଧୁ ପ୍ରିୟଜନ ମାନେ ତତେ ଶୁଦ୍ଧ ହୋଇ ପଡ଼ିବେ। ଏପରି ଏ ସଂସାର କେହି ନୁହେଁ କାହାର, ମାୟାରେ ହୁଅ ନାହିଁ ବ୍ରହ୍ମ, ମାୟାରେ ବ୍ରହ୍ମ ହୁଅ ନାହିଁ। କଳ୍ପ ତରୁର ଗୀର ଗୁରୁ ନାମ ସୁମର ଅନ୍ତିମେ। ଏହିପରି ମାୟା ସଂସାରରେ ଆମେ ସବୁ ଜନ୍ମଗ୍ରହଣ କରିଛନ୍ତି। ଏ ଶରୀରକୁ ଦିନେ ଛାଡ଼ିକି ଆମକୁ ଯିବାକୁ ପଡ଼ିବ। ବାଲ୍ୟ ଅବସ୍ଥା କାହାର ବୃଦ୍ଧ ଅବସ୍ଥା ଆସି ପହଞ୍ଚିଗଲାଣି। ଆଉ କିଛି ଦିନ ପରେ ଅଙ୍ଗଲୋଳ ଚର୍ମ ବିଶିଷ୍ଟ ମସ୍ତକର କେଶ ଶୁଭ୍ରକଳାପ